Hello friends, welcome to Himanshu Education. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 6.2 ଆଲୋଚନା କରିଥିଲେ। 6.2ରେ ଆମେ ବୀଜଗଣିତ ଯୋଗଫଳ ଆଲୋଚନା କରିଥିଲେ। ଆଜି ପିଲାମାନେ, ଅଭ୍ୟାସ କାର୍ଯ୍ୟ 6.3ରେ ବୀଜଗଣିତର ବିୟୋଗଫଳ ଆଲୋଚନା କରିବା। ଚାଲ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ବୀଜଗଣିତର ବିୟୋଗ ଟିକେ ସମ୍ୟକ ଧାରଣା ଦେଇଦେବି, ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା। ଚାଲ, ଡେରି ନକରି ଆରମ୍ଭ କରିବା। ପିଲାମାନେ, ଏଇଭଳିଆ ଯଦି ଦୁଇ ଟିକିଆ ରାଶି ଦେଇଥାଏ, ତୁମେ କେମିତି ବିୟୋଗ କରିବ, ଚାଲ ବୁଝିବା। ପ୍ରଥମେ କହିଛି I କହିଛି କି ୟାର ସହଜ ପିଲାମାନେ, ଆଇଟା ସହଜ ଦେଇଛି। 8 ଏକ୍ସରୁ ତୁମେ ଧର ମାଇନସ୍ କରୁଛ 5 ଏକ୍ସକୁ, ରୁ ମାନେ ଫେଡ଼ାଣ, ତାହେଲେ 8ରୁ 5 ଗଲେ କେତେ ରହିଲା ପିଲାମାନେ? 3 ଏକ୍ସ। ସହଜ ଅଛି, ଯେଉଁଗୁଡ଼ା ଯୋଗ କରୁଥିଲ ସେଗୁଡ଼ା ବିୟୋଗ ସେଗୁଡ଼ା କରିବ। କିନ୍ତୁ ଏଇ ଦୁଇ ଦୁଇଟା ପଦ ବିଶିଷ୍ଟ ରାଶି ଦେଇଥାଏ, ତାହେଲେ ତୁମେ କେମିତି କରିବ? ଦେଖ, ମୁଁ କରୁଛି। ଫାଷ୍ଟ ତୁମର ବ୍ରେକେଟ୍ ରଖିବ ଦୁଇଟା ରାଶିକୁ, 2 ଏକ୍ସ ପ୍ଲସ୍ 5 ଆଉ ରୁ ମାନେ ଫେଡ଼ାଣ, ଏଟାକୁ ମାଇନସ୍ 3 ଏକ୍ସ ପ୍ଲସ୍ 2 ୱାଇ। ତାପରେ ଏଠି ମନେ ରଖିବ ପିଲାମାନେ, ଦ୍ୱିତୀୟ ରାଶିର ସିମ୍ବଲକୁ ଚେଞ୍ଜ କରିବ, ମାନେ ମାଇନସ୍ ଥିଲେ ପ୍ଲସ୍ କରିବ, ପ୍ଲସ୍ ଥିଲେ ମାଇନସ୍ କରିବ। ତାହେଲେ ମାଇନସ୍ 3 ଏକ୍ସ ଅଛି ମାନେ ପ୍ଲସ୍ 3 ଏକ୍ସ ହେବ, ଆଉ ଇଏ ମାଇନସ୍ ଇଏ ପ୍ଲସ୍, ମାଇନସ୍ 2 ୱାଇ ହେଇଗଲା। ତେବେ ଏବେ ସଜେଇଦେବା। 2 ଏକ୍ସ କତିକି 3 ଏକ୍ସ ନେଇ ଆସିବା, ପ୍ଲସ୍ ୱାଇ କତିକି ମାଇନସ୍ 2 ୱାଇ ନେବା। ତେବେ 2 ଏକ୍ସ ଆଉ 3 ଏକ୍ସ ମିଶି କେତେ ପିଲାମାନେ? 5 ଏକ୍ସ ଆଉ plus y minus 2 y, ତୁମର ମାଇନସ୍ ୱାଇ ଆନ୍ସର୍। ବୁଝା ପଡ଼ିଲା? ଚାଲ, ଆମେ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟ 6.3 କହିଲା 1 ନମ୍ବର ବିୟୋଗ କର ହେଲା। ସେଇଭଳିଆ ସବୁ ଦେଇଛି ରାଶି, ତାକୁ ଆମେ ବିୟୋଗ କରିବା। ଚାଲ, ଖାତାରେ କରିକି ଦେଖିବା। ଅଭ୍ୟାସ କାର୍ଯ୍ୟ 6.3 ପିଲାମାନେ, 1 ନମ୍ବର କହିଛି ମାଇନସ୍ 5 ୱାଇ ସ୍କୋୟାର, ୱାଇ ସ୍କୋୟାରକୁ ମାଇନସ୍ କର, ବିୟୋଗ କରିବା। ତାହେଲେ 5 ୱାଇ ସ୍କୋୟାର, ରୁ ମାନେ ଫେଡ଼ାଣ, ଇଏ ୱାଇ ସ୍କୋୟାର, ତାହେଲେ ମାଇନସ୍ 5 ୱାଇ ସ୍କୋୟାର, ଇଏ ମାଇନସ୍ ୱାଇ ସ୍କୋୟାର ମାନେ ହେଲା କେତେ? ମାଇନସ୍ 6 ୱାଇ ସ୍କୋୟାର। ବୁଝା ପଡ଼ିଲା? ତାପରେ କହିଛି କି ମାଇନସ୍ 12 ଏକ୍ସ ୱାଇରୁ 6 ଏକ୍ସ ୱାଇକି ଫେଡ଼ିବା, ତାହେଲେ 12 ଏକ୍ସ ୱାଇ ମାଇନସ୍ 6 ଏକ୍ସ ୱାଇ, ତାହେଲେ ମାଇନସ୍ 12 ମାଇନସ୍ 6 ମାଇନସ୍ 18 ଏକ୍ସ ୱାଇ ପିଲାମାନେ ଆନ୍ସର୍ ହେଲା। ତାପରେ ନମ୍ବର 5 ଏମ୍ ଏନ୍ରୁ 3 ଏମ୍ ଏନ୍କୁ ଫେଡ଼ିବା। ଅତି ସହଜ ପିଲାମାନେ, ମୁଁ ଶୀଘ୍ର ଶୀଘ୍ର କରି ପକାଉଛି, ତୁମେ ଏଗୁଡ଼ା କରିବ। 5ରୁ 3 ଗଲେ 2 ଏମ୍ ଏନ୍ ରହିଲା। ତାପରେ ଏଠି ଦେଖ ପିଲାମାନେ, 3 ଏ ସ୍କୋୟାର ବି, ରୁ ମାନେ ଫେଡ଼ାଣ, ଏ ଦେଖ ମାଇନସ୍ 2 ଏ ସ୍କୋୟାର ବି ଅଛି ନା, ବ୍ରାକେଟ୍ ରଖିଦେବ। ଏଠି ତୁମର 3 ଏ ସ୍କୋୟାର ବି, ଏ ମାଇନସ୍ ମାଇନସ୍ ପ୍ଲସ୍ 2 ଏ ସ୍କୋୟାର ବି, ତାହେଲେ 3 2 5 ଏ ସ୍କୋୟାର ବି ହେଲା ତୁମର ପିଲାମାନେ ଆନ୍ସର୍। ତାପରେ ନମ୍ବର ମାଇନସ୍ 8 ଏକ୍ସ ୱାଇରୁ 8 ଏକ୍ସ ୱାଇ ଜେଡ଼୍ରୁ ମାଇନସ୍ କରିବା 7 ଏକ୍ସ ୱାଇ ଜେଡ଼୍କୁ। ଯଦି ତୁମର ସେକେଣ୍ଡ ସଂଖ୍ୟା ପିଲାମାନେ ମାଇନସ୍ ଥିବ, ତାକୁ ବ୍ରାକେଟ୍ କରିକି ତାପରେ ସିମ୍ବଲ୍ ଚେଞ୍ଜ କରିଦେବ। ତାହେଲେ ମାଇନସ୍ 8 ମାଇନସ୍ 7, ତାହେଲେ ହେଲା କେତେ ପିଲାମାନେ? ମାଇନସ୍ 15 ଏକ୍ସ ୱାଇ ଜେଡ଼୍ ତୁମର ହେଲା ଉତ୍ତର। ତାପରେ ନମ୍ବର ମାଇନସ୍ 7 ଏକ୍ସ ୱାଇରୁ ମାଇନସ୍ କରିବା ମାଇନସ୍ 8 ଏକ୍ସ ୱାଇ ଜେଡ଼୍କୁ। ଏଠି ଯେଉଁ ମାଇନସ୍ ଅଛି ନା, ଏଠି ସିମ୍ବଲ୍ ଚେଞ୍ଜ ହେଇଯିବ, ପ୍ଲସ୍ 8 ଏକ୍ସ ୱାଇ ହେବ। ତାହେଲେ ମାଇନସ୍ 7 ଏକ୍ସ ୱାଇ ପ୍ଲସ୍ 8 ଏକ୍ସ ୱାଇ, ଖାଲି ହେଲା ତୁମର ଆନ୍ସର୍ ଏକ୍ସ ୱାଇ। ତାପରେ ଆମେ 2 ନମ୍ବର କରିବା। 2 ନମ୍ବର ପିଲାମାନେ କହିଛି ବିୟୋଗ କର। ଚାଲ, ଖାତାରେ କରିକି ଦେଖିବା। ଦେଖ ପିଲାମାନେ, 2 ନମ୍ବର କହିଛି କି 5 ଏ ପ୍ଲସ୍ ବିରୁ 3 ଏ ମାଇନସ୍ 2 ବିକି ବିୟୋଗ କରିବା। ତାହେଲେ ଦ୍ୱିପଦ ବିଶିଷ୍ଟ ରାଶି, ତୁମେ ପ୍ରଥମେ କ'ଣ କରିବ? ଏକୁ ବ୍ରାକେଟ୍ ରଖିବ, 5 ଏ ପ୍ଲସ୍ ବି ମାଇନସ୍ 3 ଏ ମାଇନସ୍ 2 ବି ହେଲା। ତାପରେ କ'ଣ କହିଥିଲି ତୁମକୁ? ସିମ୍ବଲ୍ ଚେଞ୍ଜ କରିବ। ତାହେଲେ 3 ଏଟା ପ୍ଲସ୍ ଅଛି, ମାଇନସ୍ ହେବ, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତାହେଲେ 5 ଏ କତିକି 2 ଏ 3 ଏ ଆଣିବ, ଆଉ ବି କତିକି, ସରି, ମାଇନସ୍ 3 ଆଣିବ, ଆଉ ବି କତିକି ତୁମେ ପ୍ଲସ୍ 2 ବି ନେଇଗଲ। ତାହେଲେ 5 ଏରୁ 3 ହେଇଗଲା 2 ଏ ବି ପ୍ଲସ୍ 2 ବି, 3 ବି ହେଲା ତୁମର ଆନ୍ସର୍। କ'ଣ ତାପରେ ନମ୍ବର କରିବା ଖ ନମ୍ବର। ପିଲାମାନେ, ତିନି ପଦ ବିଶିଷ୍ଟ ରାଶି ଅଛି, ତାହେଲେ ଦୁଇଟାକୁ ଆମେ ବ୍ରାକେଟ୍ ରଖିବା ପ୍ରଥମେ। ବ୍ରାକେଟ୍ ରଖିସାରିଲା ପରେ ତାପରେ ଆମେ ସଜେଇକି ତାକୁ କ'ଣ କରିବା ନା ଉତ୍ତର ବାହାର କରିବା। ତ ଏଇଠି ବ୍ରାକେଟ୍ସ ଉଠିଲେ ମାନେ ତୁମର ସିମ୍ବଲ ସବୁ ସେକେଣ୍ଡ ସଂଖ୍ୟାରେ ଚେଞ୍ଜ ହେଇଯିବ। ଏଟା 3 ଏକ୍ସ ୱାଇ ଜେଡ୍ ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଟା ମାଇନସ୍ ଅଛି, ତୁମର ପ୍ଲସ୍ ହେଇଗଲା।
ଯେତିକି ଏକ୍ସ ୱାଇ ଅଛି, ଇଏ ଗୋଟେ ଏକ୍ସ ୱାଇ, ଇଏ ଗୋଟେ ଏକ୍ସ ୱାଇ, ଇଏ ଗୋଟେ ଏକ୍ସ ୱାଇ, ଏକ୍ସ ୱାଇ, ତାକୁ ଗୋଟେ କରିଦେବ। 5 x y minus 2 x ଠିକ୍ x y minus 5 x y plus 2 x y। ଆଉ ଏକ୍ସ ୱାଇ ଜେଡ଼୍ କେତେ ଅଛି? Minus 4 x y z minus 3 x y z ହେଲା ତୁମର। ତେବେ ଦେଖ ଏଠି ପିଲାମାନେ, plus 5 x y z minus 5 x y z cancel, minus 2 x y plus 2 x y cancel, ରହିଲା କେତେ? ମାଇନସ୍ 4 ଏକ୍ସ ୱାଇ ଜେଡ଼୍, ଇଏ ହେଲା ମାଇନସ୍ 3 ଏକ୍ସ ୱାଇ ଜେଡ଼୍, ମାନେ ମାଇନସ୍ 7 ଏକ୍ସ ୱାଇ ଜେଡ଼୍ ହେଲା ତୁମର ପିଲାମାନେ ଉତ୍ତର। ତାପରେ ଗ ନମ୍ବର କରିବା। ଗ ନମ୍ବର ପିଲାମାନେ ସେମ୍ ଅଛି, ତିନି ପଦ ବିଶିଷ୍ଟ ରାଶି। ତାହେଲେ ଏ ଦୁଇଟାକୁ ବ୍ରାକେଟ୍ ପ୍ରଥମେ ରଖିଦେବ। ତାହେଲେ ଏଇଟା ତୁମର ଫାଷ୍ଟ ଯାହା ପଦ ଥିଲା ସେ ରହିଲା, ସେକେଣ୍ଡ ପଦର କ'ଣ ହେବ? ସିମ୍ବଲ ଚେଞ୍ଜ କରିବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତେବେ ସଜେଇବା, 5 ପି କତିକି ମାଇନସ୍ 3 ପି, ମାଇନସ୍ କ୍ୟୁ କତିକି ପ୍ଲସ୍ 2 କ୍ୟୁ, ମାଇନସ୍ 2 ଆର୍ କତିକି ଖାଲି ମାଇନସ୍ ଆର୍। ତାହେଲେ 5ରୁ 3 ପି କଲେ 2 p minus q plus 2 q, ତାହେଲେ ପ୍ଲସ୍ କ୍ୟୁ ମାଇନସ୍ 2 ଆର୍, ଇଏ ମାଇନସ୍ ଆର୍, ମାଇନସ୍ 3 ଆର୍ ହେଲା ୟାର ଉତ୍ତର। ଘ ନମ୍ବର ପିଲାମାନେ ମଧ୍ୟ ସେମ୍, ଆମେ ପ୍ରଥମେ ବ୍ରାକେଟ୍ ଏଗୁଡ଼ା ସବୁ ରଖିଦେବା। ବ୍ରାକେଟ୍ ଉଠାଇଲା ମାନେ ଦ୍ୱିତୀୟ ସଂଖ୍ୟାର ଦ୍ୱିତୀୟ ରାଶିର କ'ଣ ହେବ? ସିମ୍ବଲ ଚେଞ୍ଜ ହେବ ନା ନାହିଁ? ସିମ୍ବଲ ଚେଞ୍ଜ ହେଲେ 4 ଏମ୍ ସ୍କୋୟାରଟା ମାଇନସ୍ ହେବ, ମାଇନସ୍ 3 ଏମ୍ ଏନ୍ଟା ପ୍ଲସ୍ 3 ଏମ୍ ଏନ୍ ହେଇଯିବ, ଏଟା ମାଇନସ୍ 5 ଏନ୍ ସ୍କୋୟାର ହେବ। ତେବେ କ'ଣ କରିବା ନା ଏମ୍ ସ୍କୋୟାର କତିକି ଏମ୍ ସ୍କୋୟାର ନେଇ ଆସିବା, ପ୍ଲସ୍ 5 ଏମ୍ ଏନ୍ କତିକି ପ୍ଲସ୍ 3 ଏମ୍ ଏନ୍, ଆଉ 2 ଏନ୍ ସ୍କୋୟାର କତିକି ମାଇନସ୍ 5 ଏନ୍ ସ୍କୋୟାର। ତାହେଲେ ମାଇନସ୍ ଏମ୍ ସ୍କୋୟାର, ଇଏ ହେଲା ମାଇନସ୍ 4, ତାହେଲେ ମାଇନସ୍ 5 ଏମ୍ ସ୍କୋୟାର, 5 3 8 ଏମ୍ ଏନ୍, ଏଠି ହେଲା ତୁମର ମାଇନସ୍ 2 ପ୍ଲସ୍ 2 ମାଇନସ୍ 5, ମାନେ ମାଇନସ୍ 3 ଏନ୍ ସ୍କୋୟାର ତୁମର ଉତ୍ତର ହେବ। ତାପରେ ଆମେ 3 ନମ୍ବର କରିବା। ପିଲାମାନେ, 3 ନମ୍ବର କହିଛି 2 ଏକ୍ସ ସହ କେଉଁ ରାଶିକି ଯୋଗ କଲେ ଯୋଗଫଳ 5 ଏକ୍ସ ହେବ, ମାନେ 2 ଏକ୍ସରେ କେତେ ମିଶିଲେ 5 ଏକ୍ସ ହେବ। 2ରେ ସର୍ଟରେ ଆମେ ସଂଖ୍ୟା ନେଇ କରିବା ପିଲାମାନେ, 2ରେ କେତେ ମିଶିଲେ 5, 3 ନା ନାହିଁ? କେମିତି ଜାଣିଲେ ନା 5ରୁ 2 କି ମାଇନସ୍ କଲେ। ଏଠି ସେଇଆ 2 ଏକ୍ସ ସହ କେଉଁ ରାଶିକୁ ଯୋଗ କଲେ 5 ଏକ୍ସ ହେବ ନା 5 ଏକ୍ସରୁ ତୁମେ 2 ଏକ୍ସକୁ ମାଇନସ୍ କରିଦେବ, ଉତ୍ତର ହେଲା ପିଲାମାନେ ତୁମର 3 ଏକ୍ସ। ତାପରେ ପିଲାମାନେ କହିଛି 7 ଏକ୍ସ ୱାଇ ସହିତ କେତେ ଯୋଗ କଲେ 3 ଏକ୍ସ ୱାଇ ହେବ। ତାହେଲେ କ'ଣ କରିବା? 7 ଏକ୍ସ ୱାଇ କହିଛି, 7 ଏକ୍ସ ୱାଇରେ କେତେ ମିଶାଇ ଦେବା 3 ଏକ୍ସ ୱାଇ ହେବ, ତାହେଲେ ଏଇଟା ହେବ ଆନ୍ସର୍। ତାହେଲେ 3 ଏକ୍ସ ୱାଇରୁ ଆମେ କ'ଣ କରିବା? 7 ଏକ୍ସ ୱାଇକୁ ମାଇନସ୍ କରିଦେବା। ତାହେଲେ 3ରୁ 7 ଗଲେ କେତେ ରହିଲା? ମାଇନସ୍ 4 ଏକ୍ସ ୱାଇ ହେଲା। ଦେଖ, 7ରେ ଯଦି ମାଇନସ୍ 4 ମିଶାନ୍ତି ପ୍ଲସ୍ 3 ହେବ ନା ନାହିଁ? ତାପରେ x square plus x y plus y square କେଉଁ ରାଶି ଯୋଗ କଲେ ଯୋଗଫଳ ଏତିକି ହେବ। ତାହେଲେ କ'ଣ କରିବା? ସେକେଣ୍ଡରୁ ଆମେ ଫାର୍ଷ୍ଟଟାକୁ ମାଇନସ୍ କରିବା, ମାନେ 2 x square plus 3 x ୱାଇରୁ ଆମେ ମାଇନସ୍ କରିବା କାହାକୁ ନା x square plus x y plus y ସ୍କୋୟାରକୁ ଯୋଡ଼ା ମାଇନସ୍ କରିଦେବା, ସେଟା କରିବା। ତେବେ ଏଠି କ'ଣ ହେବ? ତୁମର ସିମ୍ବଲ୍ସ ଚେଞ୍ଜ କରିବା, ସଜେଇଦେବା। ଏଠି 2 ଏକ୍ସ ସ୍କୋୟାର କତିକି minus x square plus 3 x y କତିକି ମାଇନସ୍ ଏକ୍ସ ୱାଇ, ଇଏ ୱାଇ ସ୍କୋୟାରଟା ରହିଲା ତୁମର କ'ଣ। ତେବେ ଏଠି କେତେ ହେଲା ମାନେ 2 ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗଲେ ଖାଲି ଏକ୍ସ ସ୍କୋୟାର, 3 ଏକ୍ସ ୱାଇରୁ ମାଇନସ୍ ଏକ୍ସ ୱାଇ ଗଲେ ପ୍ଲସ୍ 2 ଏକ୍ସ ୱାଇ, ତୁମର ମାଇନସ୍ ୱାଇ ସ୍କୋୟାର। ବୁଝା ପଡ଼ିଲା? ତାପରେ ପିଲାମାନେ କହିଛି 8 ଏକ୍ସ ସ୍କୋୟାର ୱାଇରୁ କେଉଁ ରାଶିକୁ ବିୟୋଗ କଲେ ବିୟୋଗଫଳ ଏତିକି ହେବ। ଧର ପିଲାମାନେ, ତୁମକୁ ଗୋଟେ ପ୍ରଶ୍ନ ପଚରାଯାଏ, 6ରୁ କେତେ ବିୟୋଗ କଲେ 4, ତାହେଲେ କ'ଣ କରାଯାଏ ନା ଆନ୍ସର୍ 2 ହେବ ନା? 2 କେମିତି ଜାଣିଲ ନା 6ରୁ 4କୁ ମାଇନସ୍ କଲ ମାନେ 2 ହେଲା। ଏଠି ସେଇଭଳିଆ ତୁମେ କରିବ ପିଲାମାନେ। ତାହେଲେ କ'ଣ କରିବା ନା 8 ଏକ୍ସ ସ୍କୋୟାର ୱାଇରୁ 3 ଏକ୍ସ ସ୍କୋୟାର ୱାଇକୁ ମାଇନସ୍ କରିଦେବ। 8 ଏକ୍ସ ସ୍କୋୟାର ୱାଇରୁ 3 ଏକ୍ସ ସ୍କୋୟାର ୱାଇକୁ ମାଇନସ୍ କରି କେତେ ହେଲା ପିଲାମାନେ? 5 ଏକ୍ସ ସ୍କୋୟାର ୱାଇ ତୁମର ହେବ ଉତ୍ତର। ତାପରେ ପିଲାମାନେ, 2 ଏ ପ୍ଲସ୍ 8 ବିରେ କେଉଁ ରାଶି ଭଳିଆ, ୟା ଦ୍ୱାରା ଏଟାକୁ ମାଇନସ୍ କରିବା। ଚାଲ କରିବା। 2 a plus 8 b plus 10ରୁ ମାଇନସ୍ କରିବ ମାଇନସ୍ 3 a plus 7 b plus 16କୁ। ଦେଖିବା, 2a plus 8b, ଦ୍ୱିତୀୟ ସଂଖ୍ୟାର କ'ଣ ହେବ? ସାଇନ୍ ସବୁ ଚେଞ୍ଜ କରିଦେବ, ପ୍ଲସ୍ 3a, ଏଟା ମାଇନସ୍ 7b minus 16 ନା ନାହିଁ? ତେବେ 2a କତିକି ଆସିଲା ପ୍ଲସ୍ 3a, 8b କତିକି ଆସିଲା ମାଇନସ୍ 7b, 16 କତିକି ଆସିଲା, 10 କତିକି ଆସିଲା ପ୍ଲସ୍ 16। ତାହେଲେ ଆନ୍ସର୍ ହେଲା 2a 3 ହେଲା 5a, 8 ବିରୁ 7 ବି ଗଲା ପ୍ଲସ୍ ବି ପ୍ଲସ୍ 26 ହେଲା ତାର ଉତ୍ତର। ବୁଝାପଡ଼ିଲା? ତାପରେ ନମ୍ବର କରିବା। ଏଟା ମାଇନସ୍ 16 ପିଲାମାନେ, 10ରୁ 16 ଗଲେ ମାଇନସ୍ 6 ରହିବ ଏହାର ଉତ୍ତର। ତାପରେ କହିଛି a square minus 2xy plus 3y ସ୍କୋୟାରକୁ ଏତିକି କେତେ ଅଧିକ? ମାନେ ମୁଁ ତୁମକୁ ଧର ପ୍ରଶ୍ନ ପଚାରୁଛି, 5 ଠାରୁ 7 କେତେ ଅଧିକ? କେମିତି ଜାଣିବା? 7ରୁ 5 ମାଇନସ୍ କରିବା ନାଇଁ କି? ଏଠି ସେମ୍ ପ୍ରୋସେସ୍। ତାହେଲେ ତୁମେ କ'ଣ କରିବ ନା ସେକେଣ୍ଡଟାରୁ minus x square plus 5xy minus 2y square, ସେଇଟା ଅଧିକା ଅଛି, ତା ଦେହରେ ଏଟାକୁ ମାଇନସ୍ କରିଦେବା। ତାହେଲେ minus x square plus 5xy minus 2y ସ୍କୋୟାରରୁ minus କରିବା କାହାକୁ? X square minus 2xy plus 3y ସ୍କୋୟାରକୁ। ତାହେଲେ ହେଲା minus square plus 5xy minus 2y square। ତାହେଲେ ଏକ୍ସ ସ୍କୋୟାରଟା ମାଇନସ୍ ହେଲା, plus 2xy minus 3y square। ତାହେଲେ ମାଇନସ୍ ଏକ୍ସ ସ୍କୋୟାର କତିକି ଆଣିଲେ minus square plus 5sy କତିକି ଆଣିଲେ plus 2xy minus 2y square କତିକି ଆଣିଲେ ମାଇନସ୍ 3y square। ତାହେଲେ minus 2x square plus 7xy minus 5y square ହେଲା ଉତ୍ତର। ତାପରେ ପିଲାମାନେ 4 ନମ୍ବର କରିବା। ପିଲାମାନେ, 4 ନମ୍ବର କହିଲା 2xy minus zy minus zx ଓ 2yz minus zx plus xyର ଯୋଗଫଳ, ମାନେ ଏଇ ଦୁଇଟାକୁ ଯୋଗଫଳ କରିବ, କରିକି ଏତିକିକୁ ବିୟୋଗ କଲେ ବିୟୋଗଫଳ କେତେ ହେବ? ଚାଲ ଖାତାରେ କରି ଦେଖିବା। ଦେଖ ପିଲାମାନେ, ଏଥିରେ ମିଶାଇବା, ତାକୁ ବ୍ରାକେଟ୍ ଲେଖିଦେବା। 2x minus zy minus zx ମିଶାଣ 2yz minus zx plus xy କି ହେଲା କି? ତାହେଲେ ଏଇଠି କ'ଣ କରିବ? ଏକ୍ସ ୱାଇ କତିକି ଏକ୍ସ ୱାଇ ନେଇ ଆସିବା, ଏକ୍ସ ୱାଇ କତିକି ଆଣିବା plus xy minus zy କତିକି ନେଇ ଆସିବା plus 2yz minus zx କତିକି ଆଣିବା ମାଇନସ୍ ଜେଡ୍ ଏକ୍ସ ହେଲା କି? ତାହେଲେ 2xy ଇଏ ହେଲା ଏକ୍ସ ୱାଇ କେତେ ହେଲା? 3xy minus zy plus 2zy। ତାହେଲେ ପ୍ଲସ୍ ଜେଡ୍ ୱାଇ ଯା ୱାଇ ଜେଡ୍ ସେୟା ପିଲାମାନେ। ତାହେଲେ ଜେଡ୍ ୱାଇ ଲେଖିପାରିବ, ନହେଲେ ୱାଇ ଜେଡ୍ ଲେଖିପାରିବ, plus yz minus 2zx ହେଲା। ତାପରେ ୟା ସହିତ ଆମେ ଏଟାକୁ ବିୟୋଗ କରିବା। ତେବେ 3xy plus yz minus 2zxରୁ minus କରିବା କେତେ ନା xy minus yz minus zxକୁ। ତେବେ 3xy plus yz minus 2zx, ଏଠି ଦ୍ୱିତୀୟ ସଂଖ୍ୟା ସବୁ ସାଇନ୍ ଚେଞ୍ଜ କରିବା, xy plus yz plus zx। ଏବେ ସଜେଇଦେବା। 3xy କତିକା minus xy plus yz ଆଣିବା, yz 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 ପଳେଇ ଆସିଲା, ମାଇନସ୍ 2zx କତିକି ଆଣିବା ପ୍ଲସ୍ ଜେଡ୍ ଏକ୍ସ। ତାହେଲେ 2xyରୁ xy ମାନେ 3xyରୁ xy ମାନେ 2xy plus 2yz minus zx, sorry, ହଁ, ମାଇନସ୍ ଜେଡ୍ ଏକ୍ସ। ଏହାର ଉତ୍ତର ହେଲା ପିଲାମାନେ। ତାପରେ ପିଲାମାନେ କହିଛି 3x minus y plus 11 ଓ ମାଇନସ୍ ୱାଇ ମାଇନସ୍ 11 ଯୋଗଫଳରୁ ଏତିକି କେତେ ବେଶୀ? ତାହେଲେ ଏଥିରେ ପ୍ରଥମେ ଯୋଗ କରିବା, ତାପରେ ସେଟାକୁ ଆମେ ମାଇନସ୍ କରିବା। ସେଟା ଖାତାରେ କରିବା। ଦେଖ ପିଲାମାନେ, ମୁଁ ଏଠି କରିଦେଇଛି। 3x minus y plus 11ରୁ ଆମେ ଏଟାକୁ ପ୍ରଥମେ ମାଇନସ୍ ୱାଇ ମାଇନସ୍ 11କୁ ଯୋଗ କଲେ, ତେବେ ଏଠି ପ୍ଲସ୍ 11 ମାଇନସ୍ 11 କ୍ୟାନସଲ୍ ହେଇଗଲା, ଆଉ ରହିଲା କେତେ? 3x ଆଉ ଦୁଇଟା ମାଇନସ୍ ୱାଇ। ତାହେଲେ 3x ଇଏ minus y minus y minus 2y ହେଲା। ତେବେ କ'ଣ କଲା? କେତେ ବେଶୀ କହିଥିଲା ନା? ତେବେ 4x minus 3y plus 5ରୁ ଆମେ ଏଟା କ'ଣ କଲେ? ବିୟୋଗ କଲେ। ଯଦି ଆମେ ବିୟୋଗ କରନ୍ତି, ଦ୍ୱିତୀୟ ରାଶିର ସିମ୍ବଲ୍ ଚେଞ୍ଜ ହୁଏ କହିଥିଲି। 3xରୁ ମାଇନସ୍ 3x ଗଲା, ପ୍ଲସ୍ 3x ଥିଲା, ମାଇନସ୍ 3x ହେଇଗଲା, ମାଇନସ୍ 2y plus 2 ହେଇଗଲା। ତେବେ 4x କତିକି ମାଇନସ୍ 3x ଗଲା ଆଉ ମାଇନସ୍ 3y କତିକି ପ୍ଲସ୍ 2y plus 5 ତାର ଲାଷ୍ଟକୁ ରହିଲା। ତାହେଲେ 4x କତିକି 3x ଗଲେ ଏକ୍ସ, ମାଇନସ୍ 3yରୁ ପ୍ଲସ୍ 2y ଗଲେ ମାଇନସ୍ ୱାଇ, ତୁମର ପ୍ଲସ୍ 5କୁ ପ୍ଲସ୍ 5 ହେଲା ତୁମର ଉତ୍ତର ହେଲା। ତାପରେ ଆମେ ଯିବା ଥାର୍ଡ଼ I. ତାପରେ ପିଲାମାନେ, ଗ ନମ୍ବର କହିଛି ସେଭଳିଆ 2x plus y minus 3zରୁ ଓ ଏତିକିର ଯୋଗଫଳ x minus y plus z ଯୋଗଫଳ ଠାରୁ ଏତିକି କେତେ ବେଶୀ? ଚାଲ ଖାତାରେ କରିବା। ଗ ନମ୍ବର ପିଲାମାନେ ସେଇଭଳିଆ 2x plus y minus 3 ଜେଡ଼୍କୁ ଆମେ ଏକ୍ସ ମାଇନସ୍ ୱାଇ ଜେଡ଼୍ ସହିତ ମିଶାଇଲେ, x minus y plus z ସହିତ ମିଶାଇଲେ plus y minus y cancel, 2x e x ମିଶିଗଲା 3x, ଆଉ plus minus 3 z plus z minus 2 z ହେଲା। ତେବେ କେତେ ବେଶୀ ପଚାରିଥିଲା, ତାହେଲେ 5x minus 7 y plus ଜେଡ଼୍ରୁ minus କଲେ 3x minus 2 z। ତେବେ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ରାଶିର ସିମ୍ବଲ୍ ଚେଞ୍ଜ ହେଲା, ଥ୍ରୀ ଏକ୍ସଟା ମାଇନସ୍ ଥ୍ରୀ ଏକ୍ସ ହେଲା, ମାଇନସ୍ ଟୁ ଜେଡ଼୍ଟା ପ୍ଲସ୍ ଟୁ ଜେଡ଼୍ ହେଲା। ଫାଇଭ୍ ଏକ୍ସରୁ ଥ୍ରୀ ଏକ୍ସ ମାଇନସ୍ କରିବ, ମାଇନସ୍ ସେଭେନ୍ ୱାଇ ରହିଲା ତୁମର, ଆଉ ପ୍ଲସ୍ ଜେଡ଼୍ ଇଏ ପ୍ଲସ୍ ଟୁ ଜେଡ଼୍, ତାହେଲେ 2x minus 7 y ପିଲାମାନେ ଏଇଟା 7 y plus 3 z ହେଲା ତୁମର ଉତ୍ତର। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟି ଭଲ ଭାବରେ ବୁଝିପାରିଥିବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚିବ, ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ।